ନାଇଁ ଅନାରେ, କିଏ ଡାକିଲା?
ମନେ ପଡୁନି, ମନେ ପଡୁନି।
ନାଇଁ, ମନେ ପଡୁନି। ମୁଁ ଯାଇକି ଚାମଡ଼ି ଚୁମଲାକି ଧଇଲାଠୁ ମନେ ପଡିବ, ନହେଲେ କଣ ମୋର ମନେ ପଡିବ? ଧରିବି, ଡାକିବି ବି।
ଆଉ ଡେଟ୍
ଡେଣ୍ଟ ହେଇଥିପାଇଁ ଟାଣ କରି ରଖିବି।
ଡେଟ୍ ଅଛି।
ମୋର ଟିକେ ଆରମ୍ଭ ନ ହଉନୁ ତୁ ଏଠି ହେଇକି ମୁଁ ଭାବୁଛି ଆଉ ଆରଥରକ ଆଉ ଉଠିବନି ଆଉ ଜଣା ପଡୁଛି।
ଡେଟ୍
ଏ କିଏ ଡାକିଲା ରେ, ଏ କିଏ ଡାକିଲା ରେ ଘାଟ କୂଳରେ, ଏ କିଏ ଡାକିଲା ରେ ଘାଟ କୂଳରେ? ଏଉ ଜାଣି ଯମୁନା ବହେ କଳନା, ବହେ କଳନା। ତୃଣ କିଛି ହେଲେ ବାରି ନ ପାରେ ଯମୁନା ଟାରେ। କିଏ ଡାକିଲା ରେ, ଡାକିଲା ରେ, ଆରେ ଯମୁନା। ଗୋପୀଙ୍କ ତାହା ଜାଣି, ତାହା ଜାଣି, ତାହା ଜାଣି ନାରାୟଣ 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 ମାୟାରେ କୈବର୍ତ୍ତ ବେଶ କରିଲେ, ମୋହ କଲେ ଯମୁନାର ବଡ଼ କଳ। ଏପରେ ଆସିଗଲେ ବ୍ରଜଙ୍ଗେ, ବ୍ରଜଙ୍ଗେ। ଏତେ ଚିନ୍ତା କରି ପ୍ରଭୁ ଦୀନ ନର ହରି ନର ହରି ହୋଇଲେ ମାୟାରେ କୈବର୍ତ୍ତ ହେ ବୃଦ୍ଧ ବେଶ ଧରି ଧରି। ହେ ଦୀନ ବାନ୍ଧବ ହେ।
ମହୁଲ ପଶି ଯାଉ ମୋହନ ପଶିରେ ସବୁ ତ ମହୁଲି ପିଇକିରି ସବୁ ହେତୁ ଅଧା ମଲେ। ଆଉ ହଉ ନାଇଁ, ମୋ ତଳ ବ୍ୟାଚ ଲୋକ ଇଏ ବହୁତ ବହୁତ ପୁଅ ଛୁଆ ହବ। ଆଉ ମୋ ଭଳିଆ ବୁଢା କାଇଁ ଆସିତି? କହିଲା ବାହାର ହଇଲା ବୁଢା ମୋର, ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ କୁକୁର, ବାହାର ହଇଲା ବୁଢା। ସହଜେ ବୟସ ଗଲା, ମୋ ତଳ ଉପର ପାତିଲା, ଆଉ କିଛି ନ ରହିଲା। କିରେ ତଥାପି ପେଲିବା ପାଇଁ, କିରେ ତଥାପି ପେଲିବା ପାଇଁ ମନ ମୋହର, ବାହାର ହୋଇଲା ବୁଢା। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଏ ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ, ମା ବାସେଳି ରାଣୀ ମାଗୋ ସୁଖଦାୟିନୀ, ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ। ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ। ବିପଦେ ଆପଦେ ଡାକୁଅଛି ତୋତେ ମାଗୋ, ଏ ଦୁଃଖକୁ ନାଶିବୁ କ୍ଷଣେ ଜନନୀ ମା ବାସେଳି ରାଣୀ। ମାଗୋ ଦୁଃଖ ହାରିଣୀ, ମା ସୁଖଦାୟିନୀ, ମା ବାସେଳି।
ଅଜାଲୋ।
ଆରେ ମତେ ଯେମିତି ଜଙ୍ଗଲ ଲୁଟି ଘାଟ ଦେଖାଯାଉଛି ତ।
ଶଳା, ତତେ ଚାଳିଶିଆ ହେଲାନି, ଆଉ କିରେ ଦେଖାଯିବ?
ରେ ଆଖିକି ଦେଖାଯାଉଛି ନା କାନକୁ ଭଲ କରି ଶୁଭା ଯାଉଛି?
ଶୁଭୁନି।
ଆଉ କଣ କରିବା, ଯାଇକିରି ଯଦି ଚାମୁଡି ଲାଣ୍ଡି ହେଇକିରି ଚାମୁଡ଼ିଲେ ଜାଣିବି ଏଟା ମାଇକି, ଏଟା ଅଣ୍ଡର କି ଏଟା ଗଛ କି ପତ୍ର।
ଏ ଅଜା, କୁଆଡେ ପଳେଇ ଆଇଲୁ?
ଏ କିଏ ଡାକିଲା କରିବି ବୋଲି ଆଇଲି ଆଉ।
ତୋର ଆଉ ଅଛି ଯେ ବଳ କରିପାରିବୁ?
କଣ କହୁଛୁ ମାଙ୍କଡ, ବୁଢା ହେଲେ କଣ ଛାଡିବ? ତମ ଭଣ୍ଡା ତୋଳି ଖାଇଦେବି ଆଉ।
ତୁ ଶଳା ଭଣ୍ଡେଇ ହେଇ ଆଇଛୁ ଏଠିକି।
ଧୀବରର ପୁଅ।
ଆଜ୍ଞା।
ଯାହା ହଉ, ତମେ ହେଲ ବୟସରେ ବୃଦ୍ଧ ଲୋକ।
ଆଜ୍ଞା ଆଜ୍ଞା।
ତମେ ଆସିଛ ବେପାର କରିବ।
ହଁ ଆଜ୍ଞା।
ଏ ବୟସରେ ବେପାର କରିବାଟା ସମ୍ଭବ ଜିନିଷ?
ଆଜ୍ଞା ଆଜ୍ଞା।
ତେଣୁ ତମେ ବେପାର କରିବ, ପେଟ ପୋଷିବ।
ଆଜ୍ଞା।
ଆମର କଣ ଲାଭ?
ଆଜ୍ଞା, ଆପଣଙ୍କର କଣ ଲାଭ ହବ? ଆମର ବେପାର କର ଗୋଟେ ଦରକାର ପଡିଲେ ଯଦି କିଛି ମାଛ ମଛି ବଳିଥିବ କି ନହେଲେ ପିସିରେ ଦବୁ, ନେବେ, ଆଉ କଣ।
ତାହେଲେ ଆମକୁ ତମେ ଲାଞ୍ଚ ଯାଚୁଛ?
ଲାଞ୍ଚ ନାହିଁ ଆଜ୍ଞା, ଆମେ ଦବୁ କିଛି ଖାଞ୍ଚ।
ଆଚ୍ଛା, ଠିକ ଅଛି, ସେ ଲାଞ୍ଚରୁ ଆମେ ଟିକେ ଦବ।
ଆଜ୍ଞା।
କେମିତି ଦବ?
ଆଜ୍ଞା।
ରାତି ପାଇଲେ ଗୁରୁବାର, ମାର୍ଗଶିର ମାସ ଗୁରୁବାର।
ଓହୋ। ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଏମିତି ଗୋଟିଏ ମାଛ ଦିଅ, କିଛି ମାଛ ମିଶେଇକିରି, ଯେ କାଲି ଆମେ ଖାଇଲେ ପୁଣ୍ୟ ହବ।
ଆଜ୍ଞା। ହବ।
ଦିଅ।
ଦେବୀ, ଆଉ ଝୋଳ କରିକିରି ହାପୁର ଝୋଳ କାଲି ମା ମାନେ।
ନାଇଁ, ଝୋଳ ନାଇଁ, ଭାଜିକିରି ଦବ।
ଆଉ ଭାଜିକିରି ଦବା ଆଉ କଣ?
ଦିଅ।
ହଉ ମା ମାନେ ଟିକେ ଭଲ କରି ଶୁଣ, କାଲି ଖାଇବ ଆଗ ଲକ୍ଷ୍ମୀ ଗୁରୁବାର ବ୍ରତ କରିବ, ତାପରେ ମାଛ ଖାଇବେ।
ମନ ହୋଇ ସିନା ମୀନ କରୁଅଛି ଖେଳମାନ, କରୁଅଛି ଖେଳମାନ। ରେ ପୁଅ, ଆଜି ଆଉ ଜାଲ ପକେଇବା ନାହିଁ, ଖାଲି ବର୍ତ୍ତମାନ ଏଇ ଯୋଉ ଫୁଲ ଖାଇକିରି ମାଛ ନିର୍ଗତ ହଉଛନ୍ତି, ଏଇ ଗୁଡ଼ିକୁ ପକେଇବା। କାହିଁକି ମୀନ ମାଛ ଗୁଡ଼ିକ ଭାରି ଟେଷ୍ଟ। ଡକ୍ଟର କହନ୍ତି ମୀନ ମାଛ ଖାଇଲେ କଣ ପରା ଭିଟାମିନ ବି କମ୍ପ୍ଲେକ୍ସ ପରିପୂର୍ଣ୍ଣ ରହେ। ତେଣୁ ସମସ୍ତେ ମା ମାନେ ବି ଖାଇବା ଉଚିତ। ତେଣୁ ଖାଲି ଆପଣ ସେତିକି ନୁହେଁ, ତା ଭିତରେ ଦବୁଛି ଭଲ ଟିକେ। ମନ ମୀନ ଜାଲେ ବସାଇ ମାନସ ଧୀର ଦେଖ ବାହାର ହୋଇଲା। ଆରେ ପୁଅ, ମନ ସିନା ମୀନ ହେଲେ ପୁଣି ହବ କିଏ କୋଉଠୁ, ତାକୁ ଧୋଇବ କିଏ, ତାକୁ ସଫାସୁତୁରା କରିବ କିଏ? କହିଲା ଜୀବ ହୋଇଣ ପ୍ରକୃତି କରିଲା ମାଛ ଧୋଇତି, କରିଲା ମାଛ ଧୋଇତି। ଜୀବ ହୋଇଣ ପ୍ରକୃତି କଲାନି ମାଛ ଧୌତି, କଲା ଏ ମାଛ ଧୌତି। ତ୍ରିକୁଟ ଚୁଲି ତିଆରି, ତ୍ରିକୁଟ ଚୁଲି ତିଆରି, ତଥି ଭିତର ଦେଖ ବାହାର ହୋଇଲା। ଏ ପୁଅ, ଚୁଲି ଲଗେଇବା ପାଇଁ ପୁଣି ନିଆଁ ଦରକାର, କାଠ ଦରକାର। ଇଏ କାଠ ଗୁଡାକ କଣ କରିବା ନା, ଷଢ ରୂପ ଧରି କାଷ୍ଠକୁ କର ତିଆରି, କାଷ୍ଠକୁ କର ତିଆରି।
ସରଇକି କାଠ କରିଦେଲ।
ଆଜ୍ଞା।
ତାପରେ ନିଆଁ ଲଗାଅ।
ନିଆଁ ଆଣିବା, ଲଗେଇବା। କିରେ ଏ ବ୍ରହ୍ମ ଅଗ୍ନି ଲଗାଇବା, ତାର ଭିତର ଦେଖ ବାହାର ହୋଇଲା।
ବ୍ରହ୍ମାଗ୍ନି ଲଗେଇଲ, ନିଆଁ ଦେଲ।
ଆଜ୍ଞା।
ତାପରେ ବସାଅ।
ବସେଇଦେବା। ପୁଣି ତାୱାଟା କଣ ହବା ଗୋ?
ଦିଅ।
ଏ ତାୱା ଖଣ୍ଡ ବଡ ବାଇଆ ଆଉ। କହିଲା ବ୍ରହ୍ମାଣ୍ଡ କରି ତାୱା ପିଣ୍ଡ ହୋଇଅଛି ଠିଆ, ପିଣ୍ଡ ହୋଇଅଛି ଠିଆ।
ବ୍ରହ୍ମାଣ୍ଡକୁ ତାୱା କରିଦେଲ।
ଆଜ୍ଞା।
ଯଦି ବ୍ରହ୍ମାଣ୍ଡକୁ ତାୱା କଲ, ତାହେଲେ ଚଟପଟି ଦିଅ।
ଚଟପଟି କରିବା। ଇଏ ଚଟପଟି ଦଣ୍ଡ ହୋଇ, ଚଟପଟି ଦଣ୍ଡ ହୋଇ, ପାଲଟା ତାର ଦେଖ ବାହାର ହୋଇଲି।
ଯଦି ଦଣ୍ଡକୁ କଲ ଚଟପଟି, ଟିକେ ତେଲ ଦରକାର ନା?
ତେଲ ଦେବେ ନା। କହିଲେ ମନ ପୁଷ୍ପ ଶ୍ରଦ୍ଧା ନୀର ଜ୍ଞାନ ପ୍ରଦୀପକ ତଥା ଭକ୍ତି ନୈବେଦ୍ୟ ଗୃହୀତ ପୂଜାର୍ଚନା ବିଧୟତେ। ଶ୍ରଦ୍ଧା ହୋଇ ତେଲ ସାର ପକାଅ ତାୱା ଠାର, ପକାଅ ତାୱା ଠାର। ପଞ୍ଚମନ ମସଲାକୁ, ଆଉ ପଞ୍ଚମନ ମସଲାକୁ ବାଟ ସଧିର କିରେ ବାହାର ହୋଇଲା ମାୟା।
ମସଲା ଯଦି ପଞ୍ଚମନକୁ କରିଦେଲ, ଟିକେ ଲୁଣ ଦରକାର ନା?
ଆଜ୍ଞା। ହଁ, ଦେବା ନା ଆଉ।
ଦିଅ ଟିକେ ଲୁଣ।
ଦେବା। ଶ୍ରଦ୍ଧାରେ ଗାଇଥିଲି ଶ୍ଲୋକଟା, ମନ ପୁଷ୍ପ ଶ୍ରଦ୍ଧା ନୀର ଜ୍ଞାନ, ଏଟା ଜ୍ଞାନ ସଦୃଶ୍ୟ ଲବଣ ପକାଅ ତାଠିନ ଜ୍ଞାନ, ପକାଅ ଦଧିନ ଜ୍ଞାନ।
ଆରେ ଏ ମା ମାନେ କହୁଥିଲେ କାଲି ସକାଳେ ନେଇକି ପୋଡିକି ଖାଇବେ। ଲଙ୍କା ଟିକେ ଦରକାର।
ହଁ, ଲଙ୍କା ଏ କ୍ରୋଧ ଭାବ ବହି ଟିକେ ମିଶା ଧୀର ଦେଖ ବାହାର ହୋଇଲି।
ଲଙ୍କା ଟିକେ ଦିଅ। ଆଉ ଯିବାନି ଆଜ୍ଞା ମାନେ ଏସବୁ ମଜାରାକୁ କହୁଛନ୍ତି। ଆପଣ ଟିକେ ତ ଅଳିଆ ମଝିରେ କରିଦେଲେ ଏତେବେଳକୁ ଆହୁରି ଧୁମ୍।
ହଉ ହଉ ହଉ, ମୁଁ ଶେଷାଙ୍କର କହିଦେଉଛି ମା ମାନେ ଦେଖ, ଏ ମାଛର ନାମ ନାମ ରୂପରେ ଭୋଜନ କରିବ ନୀତି ଗାୟନ। ଏ ମା, ଏ ମାଛକୁ ଯିଏ ଖାଇବ ଅପୁତ୍ରିକ ନାରୀ ପୁତ୍ର ପାଇବ, ମା ନିଧନୀ ଧନ ପାଇବ, ମା ଅନ୍ଧ ଚକ୍ଷୁଦାନ ପାଇବ। ଏ କଥା ଅଟଇ ସତ୍ୟ, ଏ କଥା ଅଟଇ ସତ୍ୟ, କହେ ବିନୟ ଛାରକିରେ ବାହାର ହୋଇ।
ଜୀବନର ପୁଅ ଆଉ ସିଆଡ଼କୁ ଯିବାନି, ସମୟ ଯେହେତୁ ଠିକ ଅଛି।
ନାଇଁ, ବେଣ୍ଟ ବି ମୋର ଖରାପ ହେଇଗଲାଣି।
ଆପଣଙ୍କୁ କିଏ ଡାକୁଥିଲା ପଚାରନ୍ତୁ, ପଚାରନ୍ତୁ।
ହଉ ବେଣ୍ଟରେ, ଆରେ ଖୁଣ୍ଟ ତ ଗଲା ପୁଅ ଆଇଛି ବେଣ୍ଟ, ଆଉ ଦେଖିବା ବେଣ୍ଟ ବୁଲେଇବା କୁଆଡକୁ ଯାଉଛି। କିଲୋ ଘାଟରେ ଘାଟିଆ ବୋଲି, ଘାଟରେ ଘାଟିଆ ବୋଲି, କିଏ ଡାକିଲା ମତେ ଘାଟରେ ଘା। କିଲୋ କାହା ବୁପାରେ କି ଖାଇଛି ବଡ ମଳା ମତେ ଘାଟରେ ଘା। କହିଲା ମାରେ ପୂବେଇ ପବନ ମାଡ଼ି ଆସେ, ଘନ ଘନ ମାଡ଼ି ଆସେ। କିଲୋ ଶୀତୁଆ ପବନ ଅଙ୍ଗ ଦେହ ଥରିଲା ମତେ କେଉଟ ଘାଟିଆ। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ ତରାଇ, ଠୁକି ଦେବି ଯାଇ। କିଲୋ କହଇ ବିନୟ ବେଣ୍ଟ କିଏ ଖାଇଲା ବାଲା କିଲୋ ଘାଟ କୂଳେ କିଏ। ନାଇଁ ଅନାରେ କିଏ ଡାକିଲା?
ମନେ ପଡୁନି, ମନେ ପଡୁନି।
ନାଇଁ ମନେ ପଡୁନି, ମୁଁ ଯାଇକି ଚାମଡି ଚୁମଡାକି ଧଇଲାଠୁ ମନେ ପଡିବ, ନହେଲେ କଣ ମୋର ମନେ ପଡିବ? ଧରିବି ଡାକିବି ବି ବେଣ୍ଟ ହେଇଥିପାଇଁ ଟାଣ କରି ରଖିବି।
ଡେଟ୍ ଅଛି
ମୋର ଟିକେ ଆରମ୍ଭ ନ ହଉନୁ ତୁ ଏଠି ହେଇକି ମୁଁ ଭାବୁଛି ଆଉ ଆରଥରକ ଆଉ ଉଠିବନି ଆଉ ଜଣା ପଡୁଛି। ଏ କିଏ ଡାକିଲା ରେ, ଏ କିଏ ଡାକିଲା ରେ ଘାଟ କୂଳରେ, ଏ କିଏ ଡାକିଲା ରେ ଘାଟ କୂଳରେ।
ଆଉ ମନେ ପଡ଼ିଲାନି ଯେ ଆଡୁ କହିଲା କିଏ କିରେ?
ଆମ ଆଡେ ଠକି ଦଉଛି।
ତାର ଏକ୍ସପାୟାର ଡେଟ୍ ଗଲାନି, ଆଉ ଅଛି?
ନାହିଁ ଆଉ କିଛି।
କହିଲା ମୋ ବେଣ୍ଟ ଧରି ତାକୁ, ତା ବେଣ୍ଟରେ କେତେ କନା ଗୁରେଇଛି। ତୋ ବେଣ୍ଟ ଆଉ ଅଛି କିରେ ଖୁଣ୍ଟ?
ଆଉ ଘାଟକୁ ଏଇଟାକୁ ଅଛୁ ଗୋପ ତରୁଣୀ, ଏ ଘାଟିଆ କେଉଟା କେଣେ ଯାଇଛୁ ଚାଲି।
ବୁଝିପାରିବୁ? ତୋର ତ ଏକ୍ସପାୟାର ଡେଟ୍ ଗଲାନି, ଖାଲି ପଇସା ନୁ ଭରା ହେଇଛୁ। ଦେଲେ ପରିଚୟ ଜାଣିବୁ କି ତୁହି, ହାୟ ରେ ହାୟ ତରାଇ ତୁଛାର କୈବର୍ତ୍ତ ଏ ନିଗୁଡ଼ା ତତ୍ତ୍ୱ ଜାଣିବୁ କି ହେ ଭାଇ? ହାୟ ହାୟ ଜାଣିବୁ କି ହେ ଭାଇ? ଦେଲେ ପରିଚୟ ଜାଣିବୁ କି ତୁହି। ଦେଲେ ପରିଚୟ।
କ୍ଷୀରରେ ସେ ଲବଣୀ ସ୍ଥିତ ତା ମଧ୍ୟେ ଘୃତ। ଦଣ୍ଡ ପରି ଚିତ୍ତ ସ୍ଥିର କରି, ଦଣ୍ଡ ପରି ଚିତ୍ତ ସ୍ଥିର କରି ମାନସ ମଥନ କଲେ। ପ୍ରଥମରେ ଭାବ, ଦ୍ୱିତୀୟରେ ଧାରା, ତୃତୀୟରେ ଅଟେ ମୁନି। ହାୟ ହାୟ ରେ, ତୃତୀୟରେ ଅଟେ ମୁନି। ହାୟ ହାୟ ରେ, ତୃତୀୟରେ ଅଟେ ମୁନି। କେମିତି ଲାଗିଲା?
ଆରେ ପୁଅ, କଥା କହିବାଟା ବେଶୀ ଖରାପ।
ହଁ।
କହିଲା ବେଣ୍ଟରେ କିଆ କନା ବୁଡେଇଛି। ଆଜ୍ଞା, ଇଏ ହେଲମେଟ, ଇଏ ହଉଛି ହେଲମେଟ, ରୋଗ ବାଧି ନାହିଁ। ତେଣୁ ଦୟାପୂର୍ବକ ଭାଇମାନେ ଯୋଉମାନେ ଯାଉଛ ଗାଡ଼ିରେ, ଆଗ ହେଲମେଟ ରେଡି କର। ଡବଲ ହେଲମେଟ ପିନ୍ଧ, ଆଜିକାଲି ସିଙ୍ଗଲ ହେଲମେଟ କାମ ଦଉନି। ଦ୍ୱିତୀୟରେ କହିଲେ ଏକ୍ସପାରି ଡେଟ୍। ହଁ, ମୋର ଏକ୍ସପାରି ଡେଟ୍ ଗଲାନି, କିନ୍ତୁ ହେଲେ ୟା କର କିରେ, କାହା କଥା କହିବ? ରାଧା ଦେଖିଲୁ ପେଟରେ ମାଗିଲା ଛୁଆ ଜନ୍ମ କରିବେ, ଭାରି ଲଜ୍ଜା ଲାଗୁଛି। ଏ ମାୟା ଲଗେଇ ଦେଲା ରେ, ଲଗେଇ ଦେଲା ଘାଟ କୂଳରେ। ଏ ମାୟା ଲଗେଇ ଦେଲା ରେ, ଲଗେଇ ଦେଲା ଘାଟ କୂଳରେ। ଇଏ ବୁଢା ଟୋକା ଦେଖି ମନ ଆସିଲା, ଇଏ ବୁଢା ଟୋକା ଦେଖି ମନ ଆସିଲା, ଇଏ ବୁଢୀ ଦୁଧ ଧରି ଧାରୁଆଇ କରି ଖାଲି ପଳେଇ ଗଲା, ଲଗେଇ ଦେଲା। ମାୟା ଲଗେଇ ଦେଲା ରେ, ଲଗେଇ ଦେଲା ଇଏ ଗୋପର ବାଲି। ଆରେ ମୋର କଣ ବୁଝିବା ଦରକାର? ମତେ ଯିଏ ଡାକିଲା ମୁଇଁ ତାକୁ କରିବି, ମାନେ ପାର କରିବି। ଡାକିଲା ମୋର କିଏ କଣ ଗାଇଲା ମୋର କଣ ବୁଝିବା ଦରକାର? ବର୍ତ୍ତମାନ ମୁଁ କହିବି ଏଇଖୁଣି, ତମେ କେତେ ବୁଝୁଛ ପାଣ୍ଡିତ୍ୟ ରାଖ, ଏଇଖୁଣି ଉପାରିବା। ଆଉ କବି ସୂର୍ଯ୍ୟ ବଳଦେବ ରଥ, ଆରେ ପୁଅ, ତାଙ୍କର ପଦ ଉଦ୍ଧାରରୁ ଗୋଟିଏ ପଦରୁ ଉଦ୍ଧାର କରିବା। କହିଲେ ନିଶା ଦିଶା ଘସା ରସା ମାର୍ଜନୀ
ନିୟତି ଯୁଜ୍ୟତି ଊର୍ଦ୍ଧ୍ୱଗାମିନୀ, ନିତବି ଜିତଙ୍ଗି ପରଗାମିନୀ, ନିଶାଖ ଅର୍ଥକୁ ସାଧିବ ଆଣି, ମତେ କହିବ ଆଣି, ଦେଖାଯାଉଛି, ଦେଖିଲ ଟିକେ ଆଗ। ମୁଇଁ ଆଗରୁ ଭାବିଥିଲି ତୋର ଏକ୍ସପାୟାର ଡେଟ୍ ଗଲାଣି, ତୁଇ ବୁଢା ହେଲୁଣୁ ବୋଲି, କିନ୍ତୁ ଏବେ ଭାବୁଛି ତୋ ଆଖିରେ ମୁଚିଆ ବିନ୍ଦୁ ହେଇଛି। ତୁଇ ଦେଖୁଛୁ କାଣ୍ଡସର ରାଧା କେମିତିଆ ହୃଷ୍ଟପୁଷ୍ଟ ହେଇଛି। ତୁଇ ଯେତେ ଭଣ୍ଡେଇ ହେଲାନି କି ମୋ ସାବୁନ ଲଗା ମଳି ପାଇବୁନୁ। କହିଲା ତାକୁ ତତେ ନାଜ ନାଗୁନି, ତୋ ପେଟଟାକୁ ଆଗ ସମ୍ଭାଳେ। ତୁଇ ଭାବୁଛୁ ମୁଇଁ କଣ ଏସି ଆଇଛି ବୋଲି କି ଠକେଇ ଦବୁ, ଯେମିତି 3 ମାସିଆ ଛୁଆ ଧରିଛି ପେଟରେ।
ଏ ରାଧେ।
ଏ ଏଟା ଅଣ୍ଡରାଗି ମାଇ ବୋଲି।
ତାକୁ ଧରିକି ଧୁରି ଦେଇଛନ୍ତି ଲୋ।
ହେଇଥିବ ଲୋ, ତା ପେଟଟା ହେଇତି ନାକି ବଡ ହେଇଛି। କଥାରେ କହିତିନି କି ମୁଇଁ ତ ମୁତ୍ରୀ ତୁଇ ତ ମୁତ୍ରୀ ହେସ କାଇ ପାଇଁ ଧୋଇବା କିଲା ଇଏ ପେଟ୍ରି ହେଇଛି ବୋଲି ସନ୍ତକୁ କହୁଛି। ତତେ ନାଜ ନାହିଁ ରେ ପିଆଜ, ତୁଇ ଖାଲି ପଇସା ନୁଭରେ ଆଉଛୁ ନା କି ତୋ ନୁଭ ଛଡେଇ ଦଉଛି ରହ।
ହାୟରେ ମୋର ବୁଢା ନାଉରୀ।
ଏ ବଉଳା, କହିଲା କବି ସୂର୍ଯ୍ୟ ବଳଦେବ ରଥରେ ଲେଖିଲେ।
ହଁ ଗୋ ରାଧେ। ବଳଦେବ ରଥ ଧୁରି ଦେଇଛନ୍ତି ଭଲ।
ତୁଇ ଭାବୁଛୁ ଆଉ କାହାକୁ ଯେ ଠାସକୁ ମାରିନା ଚଳିଯିବୁ କି? ଏଟା ଭାବେନି ଆଉ କିଏ ବୋଲି। କାଣ୍ଡେଶ୍ୱର ରାଧା ନା ହେଲା ଅକ୍ଷୟ, କେବେ କ୍ଷୟ ହବନି। ଗୁରା ଠାସକୁ ମାନା ଗାଉ ତୋ ଦାଢି ଉପରେ ଗଲାନି, ମୋ ତୋ ଦାଢି ଉପରେ ଗଲାନି, ସମ୍ଭାଳ ଆଗ। କହିଲା କବି ସୂର୍ଯ୍ୟ କବି ବଳଦେବ ରଥ ଲେଖିଲେ। ତୋତେ ନାଚ ନାହିଁ ଟିକେ, ତୁ ଯୋଉ ଇଆଡୁ ହାଡୁ ଗାଇକିନା ଭୁଆଁ ବୁଲଉଛୁ, ତୋ ମୁହଁରେ କେମିତି ଲଜ୍ଜା ସର୍ବ ନାହିଁ କେଜାଣି। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ କବି ସୂର୍ଯ୍ୟ ବଳଦେବ ଲେଖିଥିଲେ ପରା କାମିନୀ ସାଙ୍ଗରେ କରିବନି ତ୍ୟାନ୍ତ ଭାବ ପାର କଲେ ଯିବୁ ଆମ୍ଭେ। କାମିନୀ କାଞ୍ଚନ ବେପାର କଲେ ଯିବୁ ଆମ୍ଭେ। ଆଉ ନିଶା ଧବଳିଣ ଅର୍ଦ୍ଧ ନିଶା ରାତ୍ରି ଅଟେ ଅଟେ ତିନି ପୁରା, ଆଉ ତିନି ପହରରେ ଡାକୁଅଛୁ ଆମ୍ଭେ ବ୍ରହ୍ମ ମୁହୂର୍ତ୍ତଟି ବୁଢା ପାର କରିଦିଅ ଯିବୁ ଆମ୍ଭେ।
ଆରେ ପୁଅ, ଇଏ କାଣ୍ଡସର ରାଧା ନା ପୁଅ? ଓହୋ, ହେଇ ରାଧା ବୋଧେ ହେଇଥିବେ ବୋଧେ ଆଉ।
ଇଏ ଯୋରା ଗାଡିଆରା, ଇଏ ଯୋରା ଗାଡିଆରା ହଉ ନା ମୋ ପେ ମୋ ପେରା ନା ବି କହିଏ।
ହଉ।
ମୁହଁ ପୁଡି ଯାଉ।
ଆଜ୍ଞା ଟିକେ ତୋ ମୁହଁ ପୁଡ଼ିବ ତୋ
ମୁହଁ ପୁଡି ଯାଉ ରା ବୁଢା, ତ ଏକ୍ସପାୟାର ଡେଟ୍ ହେଲାଣି, ପଇସା ନ ଭରା, ପଇସା ନ ଭରା ତ ବୁଢୀ ଆଇଯିବ ଶୀତ କାକରରେ ବୁଢା ମଣିଷ। ତୋର ଆଉ ଏକ୍ସପାୟାର ଡେଟ୍ ଗଲାନି, ତୁଇ ତ ରୋଗ ବାଗ ହେଲାନି, ତୁଇ ମରିବୁ କେତେ ଦିନ ଗଲେ। ତୁଇ ଆଇଛୁ ଆହୁରି ନାବିକ ବାହାରି ବୋଲି ତୋତେ ନା।
ଗାଲୁଆଟା।
ମୋ ମୁହଁ କିଏ ଦେଖିବୁ ମଇଳା ଦେଖ।
ହଁ।
କଲି କଲି ସେ ସବୁ।
ସାର୍, କଥା ଅଛି କି ନାହିଁ ପ୍ରଥମେ କୁହ।
ସରିଲା।
ସାର୍ ଟିକେ।
କଥା ନାହିଁ।
ସାର୍ ଟିକେ।
କଥା ନାହିଁ।
ଯଦି କଥା ନାହିଁ ଖାଲି ଗୀତ ଗୀତ
ଖାଲି କଲି ପଦେ ପଦେ ପଦେ।
ବାସ୍।
ଆଉ କଥା ନାହିଁ, ବସ୍।
ସେତିକି ଯାହା ହେଲା।
ମାଛି ମାରିକି ବା ହାତ ବନ୍ଧାଇବୁ ରେ, ହାତ ବନ୍ଧାଇବୁ ମାଛି ଠାରୁ ସାଲା।
ଆଲୋ ତୁମେ ଧୋଇଏ ଲୋ, ଆଲୋ ଧୋଇଏ ଦହି ତ ନେଇ ବିକୁଛ। ବାର ଦ୍ୱାରେ ଯାଇ ବାର ଘଇତାକୁ ଲୋ, ବାର ଘଇତାକୁ ଦେଖେଇ ତାକୁ ବାଣ୍ଟୁଛ। ଆମ ନିଅ ନିଅ, ତମ ଭିତରେ ପୂରେଇ ଦିଅ। ଲୋ ଘଇତା ତୁମର ଘୋଡ଼ା ନେଇ ଲୋ ଘଇତା ତୁମର ଶାଳୀ ଲୋ କୁଣ୍ଡା ଖିଆ ବଳଦ, ଗୋଟେ ନୁହେଁ ବଳଦ। ଇଏ ତଡ଼ି ତଡ଼ି ବୁଢ଼ା ଠୁକିବ ଲୋ, ମୁତିବ ଗଦ ଗଦ।
ଧନ୍ୟବାଦ।